ନେଜୁ ମିଙ୍ଗେ ନାନେ ମଧ୍ୟ ଦାନ ଲୋକ ମାତେ ନିମନ୍ତ୍ରଣ ଗିବା। ଏ ନିମନ୍ତ୍ରିତ ଗିଆମାସି ଲୋକ ତ ଅଯୋଗ୍ୟ ଆତେ। ଏବା ସିଧାସଳଖ ଯୀଶୁ ବାନେଜୁ ମେସାନେଜୁ ଓ ମାନେ ଜାତି ଇସିଂ ଇନୁ ରାଜା ସିଧା କାଟେ ତିଙ୍ଗି ବାକାନୁ ସୋଟା ଇନା ଏନ୍ଦେସ୍ତେ ଇନା ଏନ୍ଦେସ୍ତେ ଆୟା ଆଦୋ ମାଇ ଆବା ଡେଲି ରାଇନ ଆନ୍ ଖ୍ରୀଷ୍ଟାନ ଆସିନି କୁନାଦାଇ। ଆଦୋ ପ୍ରାର୍ଥନା ଗୁଲେ ବହୁତ ନିଭା ଗିଆ ମାଇ, ବହୁତ ସଣ୍ଡେ ସ୍କୁଲ ଆରମ୍ଭ ଗିଆନା ପେଟ କଥା ପ୍ରଚାର କି ପ୍ରଚାର କିନା ସମୟ ମଧ୍ୟ ଅତିବାହିତ ଜ୍ଞାନ। କିନ୍ତୁ ବିବାହ ବସ୍ତ୍ର ମାନଙ୍କ ଠାରେ, ହାଲେଲୁୟା, ପ୍ରେଜ ଦ ଲର୍ଡ, ଅନେକ ଲୋକମାନେ ଏମିତି ଅଛନ୍ତି। ନେଜୁ ମାନେ ଡାନ୍ସ ଟାଟା ଦରକାର। ଅନେକ ଭଲ ଭଲ କାର୍ଯ୍ୟ ଗିଆମାସେ କାଲି ମଧ୍ୟ ଲାଭ ନାହିଁ, ଲାଭ ନାହିଁ। ସବୁ କାମ କରିଛି, ମୁଁ ବୋପା କାଳରୁ ଖ୍ରୀଷ୍ଟାନ ହେଇଛି, ଅନେକ ରୋଗୀମାନଙ୍କ ପାଖରେ ଯାଇକି ହାତ ଛୁଇଁକି ପ୍ରାର୍ଥନା କଲେ ସୁସ୍ଥ କରିଛି, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କାମ ଗିଆମାଇ। କିନ୍ତୁ ଏହା ଏକ ପେରୁ ବେଶୀ ମାନିଛୁ। ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ 21 ପଦ ତାନି, ମତେ ଅନେକ ପ୍ରଭୁ ପ୍ରଭୁ ବୋଲି ଡାକିବେ, କିନ୍ତୁ ସେମାନେ କଣ ହେବେ ନାହିଁ? ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଯେ କି ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରିବେ, ସେ ପ୍ରବେଶ କରିବେ। ଏମା ଏକା ଲୋକ, ହେ ପ୍ରଭୁ, ନି ପାତାଳେ ଇସେ ଲୋକରାନ ସୁସ୍ଥ ଗିଆ ମାଇ, ନି ପାତାଳେ ଭୂତ ବିଷ ଛଡ଼େଇ ଗିଆ ମାଇ, ଇୟା ଗିଆ ମାଇ କବାଡ଼ି, ଇସି ସେ କବାଡ଼ି ଗିଆ ମାଇ। କିନ୍ତୁ ଯୀଶୁ ଲେଖନ୍ତୁ, ହେ ଅଧର୍ମାଚାରୀ ମାନେ, ମୋ ସମ୍ମୁଖରୁ ଏ ବିବାହ ବସ୍ତ୍ର ପରିଧାନ ଗିଆ ସୀତେ। ଏସି ବାଗା ତିକି ଏ ଆନ୍ଦାରି ତାନେ ଆଦି ତୁପ୍ପା ସେଲୁ ବେସ୍ପାତି। ଇରୁ ଆନ୍ ବିବାହ ଭୋଜ ଏତେ ମେଷ ଶାବକ ତାରି ଆଦି। ଏମ୍ବା ଆଜ ନିମନ୍ତ୍ରିତ ଗିବା ଜମାନା ବାନି ସୋଲବା ମୁନା ସ୍ତ। ହାଲେଲୁୟା। ବୁଝେ ନା କଥା? ଏ ରାଜା ବୋଧି ରନେ ସି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭାଇ ମାନେ ମଣ୍ଡଳୀ ତିନି ବିବାହ ଗିବା ସେଲୁ। ଏମା ସେଲୁ ମାଗେ ପ୍ରସ୍ତୁତ ଗିବା ସେଲୁ ନେଞ୍ଜୁ ଇସେ ଆୟୋଜନ ଚାଲିଆ। ନିମନ୍ତ୍ରିତ ଗିବା ମିଙ୍ଗେ ବେଶୀ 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 ବାକ୍ୟ, ଅନେକ ବାକ୍ୟ ବେଶାନ ଆଟ୍ରାକ୍ଟିଭ ଗିବା ଏମା। କିନ୍ତୁ ଆପଣମାନେ ପ୍ରସ୍ତୁତ କି ନା ସେ ଲୋକମାନଙ୍କ ଭଳିଆ ସେ କାର୍ଯ୍ୟରେ ବିଭିନ୍ନ ପ୍ରକାରରେ ବ୍ୟସ୍ତରେ ଆପଣମାନେ ଲିପ୍ତ ହେଇକି ରହିବେ, ତାହା ଆପଣମାନେ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ଯିବେ ନାହିଁ, କିନ୍ତୁ ଜାଗା ତ ପ୍ରସ୍ତୁତ ଅଛି, ଭାତ ତ ରେଡି ହେଇଛି, ମାଂସ ବି କରା ହେଇଛି, କାହିଁକି ନଷ୍ଟ ହେବ? ଅନ୍ୟ ଲୋକମାନଙ୍କୁ ତ ଡକା। ଯଦି ଇରୁ ବି ସାଲେରୁ, ଇରୁ ଅଯୋଗ୍ୟ ଆଦେରୁ, ନିମନ୍ତ୍ରଣ ଜ୍ଞାନ ଦେବେ ନିଜ ଇଚ୍ଛା ମତେ ବ୍ୟବହାର ଆଦେରୁ, ଅନ୍ୟ ଲୋକ ତାସାନା କାଟେ ମେଜତାନି ସଦାପ୍ରଭୁ କୋକ୍ତା। ଅନ୍ୟ ଲୋକ ତାସାନା ବାତାନି କୋକ୍ତା। ଏ ବ୍ୟକ୍ତି ଏସି ବାକା ପ୍ରଭୁ ଯୀଶୁ ବେସାମାସେ ତାହାର ହାତ ଗୋଡ଼ ବାନ୍ଧ ଆଉ ଅନ୍ଧକାରରେ ପକାଇ ଦିଅ ନେନା ଦୃଷ୍ଟାନ୍ତ। ନେଞ୍ଜୁ ଆଜି ପ୍ରସ୍ତୁତ ହେବା। ଏ ବିବାହ ବସ୍ତ୍ର ନେ ଆଜି ପରିଧାନ କିଆ ମାନସୁ ଗେନା ଅଜା କାଳରୁ ଖ୍ରୀଷ୍ଟାନ ହେଲେ ବି ମାଏ ମାତାନି ଇସିସିଂ ତାରି ସପି ମାନ୍ଦାନେ ବିବାହ ବସ୍ତ୍ର। ବିବାହ ବସ୍ତ୍ର ବିଷୟରେ ତୁମେ ହେନା ପ୍ରକାଶିତ 19 ଅଧ୍ୟାୟ ଟିକେ ପଢି। ବିବାହ ବସ୍ତ୍ର କଣ, ସେ ବିଷୟରେ ଆମମାନେ ଟିକେ ଟିକେ ଜାଣିବାକୁ ପଡ଼ିବ। 19 ଅଧ୍ୟାୟ 7 ପଦ 8 ପଦ ପଢିବା।
ଆସ, ଆମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ, କାରଣ ମେଷଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି।
ହାଲେଲୁୟା। ମେଷ ଶାବକଙ୍କର ବିବାହ ଭୋଜ ଉପସ୍ଥିତ ହେଲାଣି, କନ୍ୟା ସଜ୍ଜିତ ହେବା ଆବଶ୍ୟକତା ଅଛି। ତାପରେ 8 ପଦରେ ପଢିବା।
ତାହାକୁ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେହି ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମକର୍ମ।
ହାଲେଲୁୟା। ଯୋହନ ମେଫ୍ଟି ମାନେ ଯୋ, ଏହା ପରେ ମେଫ୍ଟି ମାନେ ଯୋ ଯେ ସୂକ୍ଷ୍ମ ବସ୍ତ୍ର ପରିଧାନ ଗିବାତି କିନା ନାଗାତି ଲୋକରି ସି ବାଇ ମାନେ ଆଉ ଏତେ ବସ୍ତ୍ର ଏମାନେ ଇନାରି ସିନ୍ଦା ଇନି ବସ୍ତ୍ର।
ସେଇ ବସ୍ତ୍ର ହଉଛି ସାଧୁମାନଙ୍କର କଣ? ଅନେକ ଲୋକମାନେ ଭାବିଥାନ୍ତି ଧଳା ସାର୍ଟ ପିନ୍ଧିଲେ, ଧଳା ଶାଢ଼ୀ ପିନ୍ଧିଲେ ହିଁ ଏଇଟା ଗୋଟେ ପବିତ୍ର ବସ୍ତ୍ର, ଏଇଟା ହିଁ ସୂକ୍ଷ୍ମ ବସ୍ତ୍ର, ଏଇଟା ଭାବି ନେଇକି ଆଜିକାଲି ସମସ୍ତେ ଚାଲିଥାନ୍ତି। କିନ୍ତୁ ସେଇଟା ନାହିଁ। ସାଧୁମାନଙ୍କର ଧର୍ମ କର୍ମ ମାନେ, ଧର୍ମ ମାନେ ଉତ୍ତମ କାବାଡ଼ି ତିନି ବୁଝେଇ, ଉତ୍ତମ କର୍ମକୁ ସାଧୁମାନଙ୍କର ଧର୍ମ କର୍ମ ବୋଲି କୁହାଯାଏ। ଏହି ତାରା ସାଧୁମାନଙ୍କର ଧର୍ମ କର୍ମ ଗିବା ସେଲୁ ଗାଁରେ ଲୋକ ତାକା ବାଦ ପଡ଼ିଆ। ସମଗ୍ର ଜଗତ ଖ୍ରୀଷ୍ଟିଆନ ନାମ ମାତ୍ର ଖ୍ରୀଷ୍ଟିଆନ ଘୋଷଣା, କିନ୍ତୁ କର୍ମରେ ବିଫଳ, କିଛି କରୁନାହାନ୍ତି। ଏସିବାଗିନା ଇ ଲୋକ ଉନାକାରିନା ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୃଷ୍ଟାନ୍ତ ସିଆନ। ଆଜିକାଲି ସମସ୍ତେ ଲୋକମାନେ ଏଇ ପ୍ରକାରରେ ଅଛନ୍ତି, ଅଯୋଗ୍ୟ ନିମନ୍ତ୍ରିତ ଭାବରେ ଅଛନ୍ତି, ଯେତେ କହିଲେ ମଧ୍ୟ ଶୁଣୁନାହାନ୍ତି। ନେଦା ଇରୁ ଆଜ ମଧ୍ୟ ପ୍ରସ୍ତୁତ ମାନେ ଆସିଲା, ନିଜେ ଆଜ ମଧ୍ୟ ପ୍ରସ୍ତୁତ ହେବା ଆବଶ୍ୟକତା ମାନେ। ଏସିବାଦ ବିଶ୍ୱାସ ମାନେ ସମୟ ପାଇମାନେ ନୌକରି ଦିନାମାନେ ଆଜ ଏ ବାର୍ତ୍ତାନି ଭଲ ଚାଲିଛି। ଆଜ ପୂଜା ମାନସୁ ଇ ବାର୍ତ୍ତାନି ଗୁଲଟା ବସ୍ତ୍ର ହଉ, ଶାରୀରିକ ବସ୍ତ୍ର ପରିଧାନ କିଆନା ଏ ବାର୍ତ୍ତାନି ସାଲବାମ ଉପାଧି। ଶାରୀରିକ ବସ୍ତ୍ର ଇ ବାର୍ତ୍ତାନି ରୂପାନ୍ତରଣ ସାଜାନା, ହୃଷ୍ଟ ପୃଷ୍ଟ ଆଜାନା, ବିନ୍ଦାସରେ ଜୀବନ କାଟିକିଆନା ଏ ବାର୍ତ୍ତାନି ସାଲବାମ ଉପାଧି ଏ ଭୋଜ। ଯେହେତୁ ବିଶ୍ୱାସ ମାନେ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 50 ବାର୍ତ୍ତାନି, ଏ ଭାଇମାନେ, ରକ୍ତ ମାଂସ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହେବ। ରାଟା ଅଙ୍ଗା ଶରୀରଟାଇ କିମ୍ବା ଏ ବାର୍ତ୍ତାନି ସାଜାଟାଇ ଏ ବାର୍ତ୍ତାନି ଅଧିକାର ହେବା ଉପାୟ। ଏ ସେଲୁ ଇ ବାର୍ତ୍ତାନି ଶରୀର ସାଜା ଗିବା ସେଲୁ, କୁଲେ ଗିବା ସେଲୁ, କଇ ଗିବା ସେଲୁ ମାତ୍ର କାମ ଗିବା ଦିନେ ସତ କଥା ନିହାତି ଆବଶ୍ୟକ ସମୟ ପର୍ଯ୍ୟନ୍ତ, କିନ୍ତୁ ଏ ବାର୍ତ୍ତାନି ଆତ୍ମିକ ଭାବରେ ସଜେଇ ଜ୍ଞାନ ରାହିବା ସେଲୁ ମଧ୍ୟ ମାଙ୍ଗେ ସାଞ୍ଜ ଆବଶ୍ୟକତା। ଏମିତି ଧାର୍ମିକର ବସ୍ତ୍ର ମାନେ ସାଧୁମାନଙ୍କର ବସ୍ତ୍ର ପରିଧାନ ଇରୁ ଆନ ଯିବା ଆବଶ୍ୟକତା। ଏସିବାଗା ଏ ବ୍ୟକ୍ତି ଏହା ବସ୍ତ୍ର ତିନି ଟାଟା ସିଡା ତିବାଗା ଏହାକି ବାହାରେ ରୂପାନି କିଣା ଏ ରାଜ ମାଲିକ ମାନେ ନେନ୍ଦୁ ରାଜା ସିଡା ମାଙ୍ଗା ଆବଶ୍ୟକତା ମାନେ, ରାଜା ସିଡା ମାନେ ଦେନ୍ଦୁ ଆବଶ୍ୟକତା ମାନେ। ଯଦି ଦିଆଯାଏ ରାଜା ସିଡା ଟାଟା ସିଡା ତାହେଲେ ଦୁଃଖର।
ଇ ରାଞ୍ଜା ସିଣ୍ଡାଙ୍ଗା ଏସ୍ତି ଦୁକାନ ବା ଏସ୍ତି ବଜାର ତାନି ପାନବା ମନାସୁ। ଇବେ ଇ ଜଗତ ତାଇ ସିଣ୍ଡାଙ୍ଗା କିୟବା ରାଞ୍ଜି ମାନି ସମୟ ତାଇ ଟାଟିନି ସିଣ୍ଡାଙ୍ଗା। ଇ ବାଇ ମାନ ସମ୍ପୂର୍ଣ୍ଣ ପେନୁ ତାଡ଼ା ମାଣ୍ଡିନି ଡେଙ୍ଗି ନିମ୍ବା ତାଇ ସିଣ୍ଡାଙ୍ଗା। କେବଳ ଏସ୍ତି ଲୋକ ତାକା ଉଜାନି ପୁଟା ଗ୍ରାପା ମାନି ଡେଲେ ତାନି ସାଜି ମାନେରୁ ପେନୁ ମାନି ଡେଙ୍ଗି ନିମ୍ବା ମାନେରୁ ଏ ବି I ମାନ ରାସ୍କି ମାନି ସିଣ୍ଡାଙ୍ଗା। ଇହିତି ସିଣ୍ଡାଙ୍ଗାଡ଼ାଇ ସଜ ଆବା ଆବଶ୍ୟକତା ଲୁଡ଼ା ମାନେ।
ଇସି ପ୍ରକାର ପ୍ରସ୍ତୁତ ହବେ। ଏ ମେଷ ଶାବକ ରାଜା ବୈତାନି ସାଲବା ସେଲୁ ଇସି ପ୍ରସ୍ତୁତ ହବା ଦିନେ ଏ ସମସ୍ତ ବିଷୟ ମିଗେ ଇ ବାର୍ତ୍ତା।